ଯେଉଁ କଥାଟାକୁ ଅଗଷ୍ଟ 22ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାପରେ ଥରେ ନୁହଁ, ଦୁଇଥର ନୁହଁ, ସାତ ସାତ ଥର ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ବାରମ୍ବାର ଘୋଷଣା କରିକି ଆସୁଛନ୍ତି। ତେଣୁ ମୋର ପ୍ରଶ୍ନ ହେଉଛି, କେବଳ ମୋର ନୁହଁ, ଆମେ ଯେଉଁ 13,109 ଜଣ ଶିକ୍ଷକମାନଙ୍କ ପ୍ରଶ୍ନ, କ'ଣ ପାଇଁ ଏତେ ପ୍ରତାରଣା କରୁଛନ୍ତି?
ସମସ୍ତଙ୍କର ଏଇଟା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ତ ସ୍କୁଲ ଯିବାର ନାହିଁ, କାହିଁକିନା ଆଜି ଷ୍ଟ୍ରାଇକ୍ ଅଛି ଆମର। ଆମ ଏଇ ସାର୍ଙ୍କର ମୋର ଏଇ ବାହାରୁଛୁ। ସାର୍ ଆସିଥିଲେ ଆମ ଘର ପାଖକୁ, ତ ଆମେ ଏବେ ବାହାରିଲୁ ଷ୍ଟ୍ରାଇକ୍ ଯିବାକୁ। ଆଉ ମୁଁ ତ ଯାଇଥିଲି ଯେଉଁ ପହରଦିନ ଷ୍ଟ୍ରାଇକ୍ ଯେମିତି ହେଉଥିଲା, ଆଜି ବୋଧେ ଆହୁରି ବିଶାଳ ଆକାରରେ ଷ୍ଟ୍ରାଇକ୍ ହେବ, କାରଣ କେବଳ ଆମରି ଯେଉଁ ଜୁନିୟର ଟିଚର JTS ପିଲା ମାନେ ଷ୍ଟ୍ରାଇକ୍। ଆମେ ଏଇ ଗାଁ ପାଖରୁ ବାହାରିଲୁ ଏବେ। ଆଉ ଠାକୁରଙ୍କୁ ଡାକି ଯାତ୍ରାଟା ଆରମ୍ଭ କରୁଛୁ। ଯାହା ହଉ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିବ। ଆଉ ତ ସାଙ୍ଗମାନେ, ଆମେ ଏଇ ବାହାରିଲୁ ବାଲିଆରୁ। ସାର୍, ଆଉ ଆମ ବାଲିଆରେ ଟିଫିନଟା ଖାଇକି କେମିତି ଲାଗିଲା?
ସାର୍, ବହୁତ ବଢ଼ିଆ ଲାଗିଲା ବାଲିଆ ମାନେ।
ସବୁ 2 ଟଙ୍କିଆ ଜିନିଷ, ପୁରୀ, ବରା, ସବୁ 2 ଟଙ୍କିଆ ଜିନିଷ।
ପୁରା ହାଇଜିନ୍ ଥିଲା, ସେତେ ତେଲ ଅଂଶ ସେମିତି ନଥିଲା କିଛି।
ହଁ, ତେଲ ବି ଏତେ ନାହିଁ, ଖାଇବାକୁ ବି ଭଲ ଲାଗୁଥିଲା ନାଇଁ?
ଆଜ୍ଞା।
ଖାଇ ପିଇକି ଆମେ ସାର୍ ଯାତ୍ରାଟା ଆରମ୍ଭ କରିବା ଆଉ ନା କ'ଣ?
ଚାଲନ୍ତୁ, ବର୍ତ୍ତମାନ ବାହାରିବା ଭୁବନେଶ୍ୱର।
ବାସ୍, ତ ଦେଖାଯାଉ ଆଗରେ କ'ଣ ହଉଛି। ଆଉ ତ ସାଙ୍ଗମାନେ, ଆମେ ପାଖରେ ପହଞ୍ଚିଲୁ କଟକରେ। ଏବେ ମହାନଦୀ ଯୋଉ ବ୍ରିଜ ଉପରେ ଯାଉଛି। ଆଉ ପାଖାପାଖି ଆମକୁ 35ରୁ 40 ମିନିଟ୍ ଟାଇମ୍ ଲାଗିବ। ତ ହାଲକା ହାଲକା ଖରା ବି ପଡୁଛି। ତ ସାଙ୍ଗମାନେ, ଜଷ୍ଟ ପଳାଶୁଣି ପୂର୍ବରୁ ଏତେ ଜାମ୍ ଯେ ମାନେ ପୁରା ମୁଣ୍ଡ। ତ ସାଙ୍ଗମାନେ, ଷ୍ଟ୍ରାଇକ୍ ମାନେ ଯୋଉ ପୁରା ଜାମ୍ ପୁରା ପ୍ରବଳ।
ଭିଡ଼ିଓ କରନ୍ତୁ।
ହଁ, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ତ ସାଙ୍ଗମାନେ, ଆମେ ପଳାଶୁଣି ପହଞ୍ଚିଗଲୁ। ଆଉ ବାସ୍ ନେକ୍ସଟ ଷ୍ଟପେଜକୁ ଯିବା, ଯୋଉଟାକି ଆମର ବାଣୀ ବିହାର।
ଆଉ ଗୋଟେ କିସ୍ତି ବାକି ଥିଲା।
ହଁ, ତ ସାଙ୍ଗମାନେ, ବାଟରେ ଆମର ବହୁତ JTS ଦେଖା ବି ହେଇଗଲେଣି।
ଆଜ୍ଞା। ହଁ, ଆପଣ ପଠେଇଥାନ୍ତୁ, ମୁଁ ଟିକେ ବାଇକ୍ ଚଲାଉଛି, ଭୁବନେଶ୍ୱର ଆସିଛି। ତ ପହଞ୍ଚିକି ମୁଁ ଜଣେଇବି, ଆପଣ ପଠେଇଥାନ୍ତୁ, ଦେଖିବି ଆଉ।
ତ ସମସ୍ତେ ଯାଉଛନ୍ତି ଗୋଟେ ମାନେ ଆଶାରେ ଆଉ ନିଜ ହକ୍ ପାଇଁ ଲଢ଼ିବା ପାଇଁ।
ଆଚ୍ଛା। ମୋ ନାଁ ଦେବାଶିଷ ନାୟକ ଆସିବ, ଏଇ ନମ୍ବରରେ ମାରିଲେ।
ତ ସାଙ୍ଗମାନେ, ପ୍ରଥମେ ଗାଡ଼ିଟା ଆମର ସେଫ୍ରେ ଥୁଆ ହେଇଗଲା, ତାପରେ ସାର୍ ବି ଦେଖାଗଲେ ଆମର। କି ଭାଗ୍ୟ, JTS ଆନ୍ଦୋଳନ ପ୍ରଥମ JTS sir ଦେଖାଗଲେ।
ମୁଁ ଓଟା ବୁଲିକି ଆଇଲି ଆଜି
ସାର୍,
ଶିକ୍ଷା ଏକ ସମାଜର ମେରୁଦଣ୍ଡ।
ଦେବାଶିଷ ସାର୍ କୁଆଡ଼େ ଯିବେ? ହଁ, ରେଗୁଲାର ରେଗୁଲାର। ଏଠି ନେଟୱାର୍କ ପାଇବନି। କଣ କୁଆଡେ ଯାଇଛନ୍ତି ବଢା ଯାକ ଦି ଜଣ ପଟାମୁଣ୍ଡରେ କୁଆଡେ ଗଲେ? କୋଉ ପଟେ ଅଛନ୍ତି? ଆଗେ ରହିବା କଥା ତ। ହଁ।
ବିଜ୍ଞପ୍ତି ଆମର କୁଆଡ଼େ ଗଲା? କରନ୍ତୁ ଏବଂ ଆମକୁ ତାରିଖ ଘୋଷଣା କରନ୍ତୁ। ଏଇ ଦାବି ନେଇ ଆମେ ଆଗକୁ ବଢିବା। We want! We want! We want! Regular ଆମର ଦାବି, ରେଗୁଲାର ଆମର ଦାବି, ରେଗୁଲାର ଆମର ଦାବି। ଚାହୁଁ ଚାହୁଁ 4 ମାସ ପୁରିଲା, ରେଗୁଲାର କୁଆଡ଼େ ଗଲା? ଚାହୁଁ ଚାହୁଁ 4 ମାସ ପୁରିଲା, ରେଗୁଲାର କୁଆଡ଼େ ଗଲା? କଥା ଦେଇ କଥା ରଖ ସରକାର, ଆମକୁ ଦିଅ ଆମ ଅଧିକାର। କଥା ଦେଇ କଥା ରଖ ସରକାର, ଆମକୁ ଦିଅ ଆମ ଅଧିକାର। ଚୁକ୍ତି ତଥା ହଟିଗଲା, ଜିଓ ଚିହ୍ନ ରହିଗଲା।
ଟଙ୍କା ପାଇଲେ।
ତ ସାଙ୍ଗମାନେ, ସବୁ ସାଥୀ ଆମର ଜ୍ଞାନ ସାର୍ ବି ଆମ ସାଙ୍ଗରେ ଆସିକି ଯୋଗ ଦେଇଛନ୍ତି। ତ ଗୋଟେ ଆଶା ନେଇକି ସମସ୍ତେ ଆସିଛନ୍ତି। ଅଭିଷେକ ସାର୍, ଆମ ଦେବାଶିଷ ସାର୍, ସରୋଜ ସାର୍, ଜ୍ଞାନ ସାର୍। କ'ଣ ଦେଖାଯାଉ, ଆଶା ମଳିନ ପଡ଼ୁଛି ନା ଆଶା ଉଜ୍ଜୀବିତ ହେଉଛି, ସେସବୁର ମାନେ ଦେଖାଯିବ ଆଜି ସନ୍ଧ୍ୟା ସୁଦ୍ଧା। ତ ସାଙ୍ଗମାନେ, ପୁରା ଏକା ସ୍ୱରରେ ଏକା ଲୟରେ ସମସ୍ତେ।
ନିୟମିତ ବୋଲି ଘୋଷଣା କଲା, କାମ ବେଳେ ତା ଭୁଲିକି ଗଲା। ଆରେ, ନିୟମିତ ବୋଲି ଘୋଷଣା କଲା, କାମ ବେଳେ ତା ଭୁଲିକି ଗଲା। ଯୋଜନା ଭିତ୍ତିକ କଳା ମୁଦ୍ରା ଉଠାଇ ସରକାର ନିର୍ବାଚନ ଭୁଲିଗଲା କାହିଁ?
ଯେଉଁମାନେ ସାଇଡରେ ଛିଡ଼ା ହେଇଛନ୍ତି, ଟିକେ ଦୟାକରି ରାସ୍ତାକୁ ଆସନ୍ତୁ, ଆଗକୁ ଆହୁରି ଯିବାର ଅଛି। ଆମେ ଲଢ଼େଇ ପାଇଁ ଆସିଛେ, ଲଢ଼ିବା ନା ନାହିଁ? ଲଢ଼ିବା ନା ନାହିଁ?
ମାଡ଼ି ଚାଲ।
କ'ଣ ଦେବାଶିଷ ସାର୍? ପୋଲିସ ପେନ୍ କାଲି।
ଆମର କାଗଜ ବାହାରି ଆମେ।
ଟିଚର ମାନଙ୍କର ଖାଲି ୟୁନିଟ୍ ଦେଖନ୍ତୁ ସାଙ୍ଗମାନେ, ଆଖି ପାଉନି। ଆମର ସବୁ ପଟ୍ଟାମୁଣ୍ଡାଇରେ ସବୁ ଷ୍ଟାର। ତ ସମସ୍ତଙ୍କୁ ଶୁଭ ସକାଳ। ଆରମ୍ଭ ହେଇଗଲାଣି ବର୍ତ୍ତମାନ ପାଇଁ ଆମ ଷ୍ଟ୍ରାଇକ୍। ଏବେ ଆସି ଆମର ମହେନ୍ଦ୍ର ସାର୍ ଆମ ପାଖରେ ପହଞ୍ଚିଲେ। ସାର୍, ଆଉ କ'ଣ ଟିକେ କୁହନ୍ତୁ।
ତାହେଲେ ଆଜି ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ କନିଷ୍ଠ ଶିକ୍ଷକ ବନ୍ଧୁମାନେ ସବୁ ଏକତ୍ରିତ ହୋଇଛନ୍ତି ଗାନ୍ଧୀ ମାର୍ଗ ଛକରେ। ଆମର ନ୍ୟାଯ୍ୟ ଦାବି, ଯେଉଁଟାକି ଆମେ ନୂତନ ଭାବରେ ନୂତନ ଆମର ଗ୍ରେଡ୍ ପେ ବୃଦ୍ଧି କରିବାକୁ ଆସିନୁ। ଆମର ନ୍ୟାଯ୍ୟ ଦାବି ହେଉଛି ଆମେ କେମିତି କ'ଣ ରେଗୁଲାର ହେବୁ। ଯେଉଁ କଥାଟାକୁ ଅଗଷ୍ଟ 22ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାପରେ ଥରେ ନୁହଁ, ଦୁଇଥର ନୁହଁ, ସାତ ସାତ ଥର ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ବାରମ୍ବାର ଘୋଷଣା କରିକି ଆସୁଛନ୍ତି। ତେଣୁ ମୋର ପ୍ରଶ୍ନ ହେଉଛି, କେବଳ ମୋର ନୁହଁ, ଆମେ ଯେଉଁ 13,109 ଜଣ ଶିକ୍ଷକମାନଙ୍କ ପ୍ରଶ୍ନ, କ'ଣ ପାଇଁ ଏତେ ପ୍ରତାରଣା କରୁଛନ୍ତି? 4 ମାସ ହେଇଗଲା ଘୋଷଣାକୁ। ଆପଣ ଚିନ୍ତା କରନ୍ତୁ ଥରେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣତଃ ଜଣେ ଶିକ୍ଷକ ବ୍ୟାକଗ୍ରାଉଣ୍ଡରୁ ଆସି ଯଦି ଆମମାନଙ୍କ ପ୍ରତି ଏ ପ୍ରତାରଣା କରିବେ, 4 ମାସ ଯଦି ଆମକୁ ଘୁଞ୍ଚେଇବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏତିକି ପଇସାରେ ଆମେ ପେଟ ପାଟଣା କଥା କେମିତି ବଞ୍ଚିବୁ? ତେଣୁ ଆମେ ଆଜି ଆସିଛୁ ଆମ ହକ୍ ପାଇଁ ଲଢ଼େଇ କରିବାକୁ। ତେଣୁ ଆମର କିଛି ନୂତନ ଦାବି ନାହିଁ। ଆମର ଦାବି ହେଉଛି, ଆମର ସରକାର ଯେଉଁ ଘୋଷଣା କରିଛନ୍ତି, ସେଇଆକୁ ସେଇ ଘୋଷଣାନାମା ଜିଓକୁ ଯଥାଶୀଘ୍ର ଅବିଳମ୍ବେ ପ୍ରକାଶ କରନ୍ତୁ।
ଧନ୍ୟବାଦ ସାର୍ ଆପଣଙ୍କ ବିବୃତି ପାଇଁ। ଆଉ ଏଠି ତ ହଜାର ହଜାର ସଂଖ୍ୟାରେ ଆଖି ପାଉନି ଆମ ଶିକ୍ଷକ ସଂଗଠନ ଦେଖିଲା ବେଳକୁ।
ନିଶ୍ଚିନ୍ତ ଭାବରେ ମୁଁ ଆଜି ଆସିବା ପାଇଁ ଆମ ସମସ୍ତଙ୍କ ମନରେ, ମୁଁ ତ ପଟ୍ଟାମୁଣ୍ଡାଇ ବ୍ଲକକୁ ବିଲଙ୍ଗ କରୁଛି, ଆମ ପଟ୍ଟାମୁଣ୍ଡାଇ ବ୍ଲକର 104 ଜଣ ଆମର ଜେଟିଏସ୍ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏକ ମନ ଏକ ପ୍ରାଣରେ ଆସିଛନ୍ତି।
ସମସ୍ତେ ଆସିଛନ୍ତି।
କାରଣ ଆମର ଯେଉଁ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ, ଆମ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ଆମେ ଆସିଛୁ। ସରକାରଙ୍କ ପାଖରେ ଆମର ଗୁହାରି ରହିଛି ଏବଂ ସରକାର ଯଥାଶୀଘ୍ର ଆମର ଏଇ ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ।
ଗୁହାରି ରହିଛି।
ସେଥିପ୍ରତି ମୋର ସ୍ପେଶିଆଲି ମୋ ତରଫରୁ କହୁନି, ଆମ ଏ 13,109 ପରିବାରଙ୍କ ତରଫରୁ ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ଯଥାଶୀଘ୍ର ସେ ଆମର ଏଇ ସରକାରୀ ନିର୍ଦ୍ଦେଶନାମା ଜାରି କରନ୍ତୁ।
ଧନ୍ୟବାଦ ସାର୍। ତ ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ଏକତ୍ରିତ ବି ହେଇଛନ୍ତି
ଚନ୍ଦ୍ରଭାନୁ ଭାଇଙ୍କ ନମ୍ବର ଲାଗୁନି।
କାଇଁ
ଗୋଟେ ସମୂହ ସ୍ୱାର୍ଥ ନେଇ, ଆମର ହକ୍ ପାଇଁ।
ପୂର୍ବତନ ଏମଏଲଏ ଦରମା ବଢ଼େଇଦେଲା,
ତ ଆଶା କରୁଛି ସମସ୍ତଙ୍କ ସ୍ୱାର୍ଥଟା ବି ପୂରଣ ହେବ।
ଡାକି ଡାକି ଆମେ ଥକି ଗଲୁ, ଡାକି ଡାକି ଆମେ ଥକି ଗଲୁ ନ ଥକି ଗଲୁ ନ।
ସାର୍, ଆଗକୁ ଆସିବା।
ଇହାଦେ ତ ଡାକ ଶୁନ ମୋହନ ହେ, ଆମକୁ ଦିଅ ଆମର ଅଧିକାର ମୋହନ ହେ। ଅଗଷ୍ଟ ମାସେ ଥିଲ କହି ମୋହନ ହେ, ଡିସେମ୍ବର ହେଲା ଯାଇ ମୋହନ ହେ, ଡିସେମ୍ବର ହେଲା ଯାଇ ମୋହନ ହେ।
ସାଙ୍ଗମାନେ, ଆସିଛୁ ଆମେ ଯେଉଁ ଇଗ୍ନୋ।
ହୁଁ।
ସାର୍ଙ୍କର କ'ଣ କାମ ଥିଲା ସବଜେକ୍ଟ ଚେଞ୍ଜ ପାଇଁ ଇଗ୍ନୋ ଆସିଥିଲୁ। ଏଇଟା ହେଉଛି ଇଗ୍ନୋ ଭୁବନେଶ୍ୱରର ଲୋକେସନ୍ ହେଉଛି ଆମର ଏଇଟା, ମାନେ ଆଚାର୍ଯ୍ୟ ବିହାରରୁ ଭିତରକୁ ଟିକେ। ଆଉ ଆଚାର୍ଯ୍ୟ ବିହାର ରାଇଟ୍ ସାଇଡ଼୍କି ଆସିବେ, ମାନେ ଅପ୍ ଟୁ ବାଣୀ ବିହାରରୁ ଆସିଲା ବେଳକୁ ଆଚାର୍ଯ୍ୟ ବିହାର ରାଇଟ୍ ସାଇଡ଼୍କି ଆସିବେ। ଏଇଟା ହେଉଛି ଇଗ୍ନୋ।
କୋର୍ସ ନେମ୍ କ'ଣ ଥିଲା?
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଯେଉଁ ବିଘ୍ନ ଭୁବନେଶ୍ୱର ଯେଉଁ ଇଗ୍ନୋ ହେଉଛି ରିଜନାଲ୍ ବିଏଡ଼୍ କଲେଜଟା। ସବୁ ଡିଷ୍ଟାନ୍ସ ସବୁ ଯେଉଁ ବିଏଡ଼୍ ଫିଏଡ଼୍ କରନ୍ତି, ସବୁ ଏଇଠି କରନ୍ତି। ତ ସାର୍ଙ୍କୁ ପଚାରିବାକୁ ଯିବା ସାର୍ଙ୍କ କାମ। ସାର୍, କାମ ହେଲା ତ? ଓକେ।
କାମ ହେଇଗଲା। ବହୁତ ମୋର ପ୍ରୋବ୍ଲେମ୍ ଥିଲା, ଇଗ୍ନୋ ବିଏଡ଼୍ ମୁଁ କରୁଥିଲି, ମୋର ଇଲେକ୍ଟିଭ୍ ସବଜେକ୍ଟ ଥିଲା ସାଇନ୍ସ ଆଉ ଇଂଲିଶ ଥିଲା।
କ'ଣଟା ଆପଣଙ୍କ ପ୍ରୋବ୍ଲେମ୍ ହେଇଥିଲା?
ତ ମୁଁ ଯେହେତୁ ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରେ, ସେଥିପାଇଁ ମୋର ରହିବା ଦରକାର ଥିଲା ସାଇନ୍ସ ଆଉ ମ୍ୟାଥ୍।
ହୁଁ, ସବଜେକ୍ଟ ଭୁଲ ଭାଲ ହେଇଥିଲା ଆଉ ନାଇଁ, ଏବେ ଚେଞ୍ଜ ହେଲା ଆଉ।
ସାଇନ୍ସ ମ୍ୟାଥ୍ ଆଜ୍ଞା, ସେଥିପାଇଁକା ସବଜେକ୍ଟ ଚେଞ୍ଜ ହେଲା। ତ ମୋର ଇଂଲିଶରୁ ମୁଁ ମ୍ୟାଥ୍ ଚେଞ୍ଜ କଲି।
ହୁଁ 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 ଗୋଟେ ଡି ଡି କଟା ହେଇକି ଡିପୋଜିଟ୍ କଲେ ଆଉ ନାଇଁ?
ମ୍ୟାଥ୍ ମୋ ରହିବାର ଅଛି ସାଇନ୍ସ ପାଇଁକା, ସେଇଟା ଚେଞ୍ଜ କଲି, ବାସ୍, ଆଉ କିଛି ନାହିଁ। ଆଜ୍ଞା, ଡିଡି କଟା ହେଇକି।
ସାର୍, ଆଗରୁ ଆସିଥିଲେ ଏଠିକି?
ନା, ଆଗରୁ ଆସିନଥିଲି, ଏଇଟା ପ୍ରଥମ ଥର ପାଇଁକା ଆସିଲୁ ଆଜି। ପୁଣି ଏଇଟା ପୁଣି ମ୍ୟାପ୍ ଦେଖିକି।
ମ୍ୟାପ୍ ଦେଖିକି। ଏଇଟା ହେଉଛି ଲୋକେସନ୍ ବି କହିଦେଉଛି, ଏଇଟା ହେଉଛି ଆମର ଆଚାର୍ଯ୍ୟ ବିହାରରୁ ଭିତରକୁ ଆଉ।
ଆଜ୍ଞା, ଆଚାର୍ଯ୍ୟ ବିହାର ଭିତରକୁ ସେ ଆପୋଲୋ ହସ୍ପିଟାଲ ଗଳି।
ଗଳି ସେଇଠି ଦେଇକି ଆସିବେ। ଆଉ ପିଲାଙ୍କର ସବୁ ମାନେ ପ୍ରାୟ ସାର୍ ମ୍ୟାକ୍ସିମମ୍ ପିଲାଙ୍କର ଡିଷ୍ଟାନ୍ସ କାମ ସବୁ ଏଇଠି ନାଇଁ କି?
ପିଲାମାନେ ପଚାରୁଛନ୍ତି। ଆଜ୍ଞା, ଇଗ୍ନୋରେ ଯାହା ବି କାମ ହେଉଛି, ଏଇଟା ମେନ୍ ରିଜନାଲ୍ ସେଣ୍ଟର, ତ ସବୁ କିଛି କାମ ଯାହା ବି କିଛି ଅସୁବିଧା ହେବ, ତ ଆପଣ ଆସି ଏଇଠି କଣ୍ଟାକ୍ଟ କରିପାରିବେ, ବୁଝିପାରିବେ, ସବୁ କିଛି ଅସୁବିଧା ସମାଧାନ ହେଇପାରିବ।
ବେଡ଼୍ ଫେଡ଼୍ କାମ। ହଁ ହଁ, କରିବେ ଆଉ। ହଉ।
କ'ଣ କରିବା, ଯେଉଁମାନେ କୋର୍ସ କରୁନାହାନ୍ତି କି, ତ ଡିସି କୋର୍ସ ଅଛି ନା, ବାଲବାଟିକା ପିଲାଙ୍କୁ ଫଟୋ ଗୋଟେ ଉଠେଇବାନି।
ହଉ ହଉ। ହୁଁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ରିଜନାଲ୍ ଯେଉଁ ଅଫିସ୍। Welcome to term Indira Gandhi ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ।
କରିବେ ନା ନାହିଁ କି ଆକ୍ସନ୍।
ତ ସାଙ୍ଗମାନେ, ସମୟ ତ ହେଇଗଲାଣି ପାଖାପାଖି 4ଟା ବାଜିଯିବ, ତ ଟିକେ ଲେଟ୍ ହେଇଗଲା।
ନା ତ, ମୋତେ ପଠେଇ ନାହାନ୍ତି, ମୋତେ କେବେ ପଠେଇଥିଲେ କି?
ଆଉ ତ ଆମେ ଏଠି ଆମର ମାର୍କେଟ ବିଲ୍ଡିଂ ପାଖରେ ଗୋଟେ ଯେଉଁ ବିରିୟାନୀ ଅର୍ଡ଼ର କରିଛୁ, ଦେଖିବା ଆସୁ ବିରିୟାନୀ କ'ଣ କେମିତି। ଖାଉ ଖାଉ ଆଜି ଲେଟ୍ ହେଇଗଲା, ତ ଦେଖିବା ଏବେ ଆଉ।
ଆଜ୍ଞା, ପଠେଇ।
ତ ବିରିୟାନୀ ତ ସାଙ୍ଗମାନେ ଅର୍ଡ଼ର ହେଇ ଆସିଯାଇଛି, ଦେଖିବା କ'ଣ ରହୁଛି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍,
ଅଛି।
ହଁ, ଚାରି ପିସ୍। ହଉ, ଆଉ ୱେଟ୍ କରିହେବନି ସାର୍, ଟେଷ୍ଟ ଆଉ।
ସାଙ୍ଗମାନେ, 4 ପିସ୍ ଚିକେନ୍ ଅଛି, ଗୋଟେ ଅଣ୍ଡା ବି ଅଛି। ଆଉ ଠିକ୍ ଠାକ୍ ଅଛି ଟେଷ୍ଟ ନା କ'ଣ ସାର୍? ଭଲ ଅଛି। ଲେଟ୍ରେ ତ ଆମେ ଖାଇଲେ ଆଡ଼ଜଷ୍ଟ ଆଉ ନାଇଁ। ସାର୍, ବିରିୟାନୀଟା କେମିତି ଲାଗିଲା କ'ଣ?
ପୁରା ମସ୍ତ ହେଇଥିଲା।
ଭଲ ଥିଲା, ଚିକେନ୍ ବି ପିସେସ୍ ଭଲ ଥିଲା। ଆଉ ନାଇଁ, କଚୁମ୍ବରଟା ବି ମୋତେ ବେଶୀ ଭଲ ଲାଗିଲା। ବାକି ଲଙ୍କା ଟିକେ ଆପଣଙ୍କ ସବୁ ଯାକ ପଳେଇ ଯାଇଛି। ଆପଣ ଲଙ୍କା ଖାଆନ୍ତି ତ ଦେଇ ଦେଇଛନ୍ତି ଆଉ ନା କ'ଣ?
ଭାଇ, ଲଙ୍କା ପ୍ରବଳ ମୋତେ।
ମୁଁ ଆଡ଼େ ସାର୍ ଗୋଟା ଲଙ୍କା ଅଛି, ରାଗ ଲଙ୍କା ଅଛି କି ନାଇଁ? ତ ସେମାନେ ସମୟ ତ ଲେଟ୍ ହେଇଗଲାଣି। ବାକି ଆମେ ଏଠି ଆମର ଯେଉଁ ମାର୍କେଟ ବିଲ୍ଡିଂ ପାଖରେ ଗୋଟେ ହୋଟେଲ ଆସି ଖାଇଲୁ। ଭଲ ଥିଲା ବିରିୟାନୀଟା। 150, ଏ 4 ପିସ୍ ଚିକେନ୍, ଅଣ୍ଡା ଅଛି ଆଉ ରାଇସ୍ ବି ଯେତିକି ଅଛି ଜଣ ପାଇଁ ସାଙ୍ଗ ନାଇଁ ସାର୍?
ଜଣଙ୍କ ପାଇଁ ପୁରା ସଫିସିଏଣ୍ଟ। ଭୋକରେ ଥିଲେ ଭାଇ କ'ଣ ହବ, ଖାଇପାରିବ ଅଧିକ।
ବାକି ହାଇଜେନିକ୍ ଅଛି ହୋଟେଲ, ସଫାସୁତୁରା ବି ଅଛି। ଆଉ ଆଜି ରାତିରେ ସାର୍ ପୁଣି ଶୀତ କାକର ଖାଇଲେ। ଆଉ ସମୟ 5ଟା, ତଥାପି ବସିଛନ୍ତି।
ଗୀତ ଗାଇଲେ ହବନି।
ହୁଁ?
ଗୀତ ଗାଇଲେ ହବନି।
ସେ ମନା କଲେ ଶୁଣିବ।
ସ୍ଲୋଗାନ।
ଗାଁ ପାଖରେ ହାଇସ୍କୁଲ।
ଗୋଟେ ଭିଡ଼ିଓ ଗୋଟେ କରିବା ମ, ଗୋଟେ ଭିଡ଼ିଓ କରିବା।
ତ ସାଙ୍ଗମାନେ, ସମସ୍ତେ ଫ୍ଲାସ୍ ଅନ୍ କରି କ'ଣ କରୁଛନ୍ତି ମୁଁ ବି ଜାଣିନି।
ହେଇଗଲା ଗୋଟେ ଭିଡ଼ିଓ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ପାଇଁ
ଏଇଟା ତମ ମୋବାଇଲ ନା? ଏଇଠି ଖାଇବ, ଏଇଠି ପକେଇବ ହେଲା।
ନା, ଏମିତି ଓଲ କର ମଝିରେ।
ଏ ନିଅ, ଏ ମୁଢି ବାହାର କର।
ମୁଢି ବାହାରିବ।
ଏଇ ଆଣିଛନ୍ତି ବା, ସତରେ ଆଣିଛ?
ନା।
ମିଛ କଥା କହୁଛ। ମୁଁ ସତ ଭାବୁଥିଲି। ଓହୋ, ଲାଇଭ୍ ସତ କହିଦେଲ।
ମୁଁ ସତରେ ମୁଢି ଆଣିବା କଥା।
ମନେ କଲନି।
ତ ସାଙ୍ଗମାନେ, ଶୀତରେ ବି ଆମ ଜେଟିଏସ୍ ଭାଇମାନେ ସବୁ ଅଛନ୍ତି। ସେ କୁଆଡ଼େ କାଇଁ ଆମ କାଇଁ?
ବହୁତ ବଡ଼ କାମଟା ହେଇଗଲା ନା, ଟାଙ୍କି ସଫା ହେଇଗଲା।
ସାର୍, କ'ଣ ପରିସ୍ଥିତି ମୋତେ ଟିକେ କୁହନ୍ତୁ ଡେଲି।